ଆଜ୍ଞା ମାନେ ଜୁହାର। ଶମ୍ଭୁ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଡୋଲାମଣି ମହାକୁର ଆପଣମାନଙ୍କୁ ସ୍ୱାଗତ କରୁଛି। ଶମ୍ଭୁ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବନରମଲ୍ଲୀ ବୋଲି ଗୋଟେ କାର୍ଯ୍ୟକ୍ରମ ଆମେ ଲଗାତାର ଭାବେ ପରିବେଷଣ କରୁଛୁ, ଯେନ୍ଥିରେ କି ଆମର ଅଞ୍ଚଳର ଭିନ୍ନ ଭିନ୍ନ ପ୍ରତିଭାମାନଙ୍କୁ ସାମିଲ କରି ତାକର ପ୍ରତିଭା ବିଷୟ ଆପଣମାନଙ୍କୁ ଜଣାଉଛୁ। ଆଘକାଲେ ଗ୍ରାମାଞ୍ଚଳରେ ରେଡ଼ିଓ ଲୋକମାନଙ୍କର ମନୋରଞ୍ଜନର ବଡ଼ଟେ ମାଧ୍ୟମ ଥିଲା। ଲୋକେ ଖେତୁ ଖୋଲୁ ଘରକେ ଆସିକିରି ରେଡ଼ିଓ ରସରସିଆ ଗୀତ ଶୁନିକିରି ମନକେ ହାଲକା କରୁଥିଲେ। ଲୋକେ ରେଡ଼ିଓରେ ବାଜୁଥିବା ଗୀତମାନଙ୍କର ଗୀତିକାର ଆର୍ କଣ୍ଠଶିଳ୍ପୀମାନଙ୍କର ନାଁ ଶୁନି ଶୁନିକିରି ପଏଣ୍ଟ କରିଦେଉଥିଲେ। ସେ ଗୀତିକାର ଆର୍ କଣ୍ଠଶିଳ୍ପୀମାନେ ଆଜ୍ ବି ଜନମାନସରେ ସ୍ମରଣୀୟ ହେଇ ରହିଛନ୍ତି। ଆଜ ବନରମଲ୍ଲୀ କାର୍ଯ୍ୟକ୍ରମରେ ଆମର ଅଞ୍ଚଳର ଜଣେ ସ୍ୱୀକୃତିପ୍ରାପ୍ତ ଆକାଶବାଣୀ ଗୀତିକାରଙ୍କୁ ଭେଟମା, ତାକର ବାବଦେ, ତାକର କୃତି ବାବଦେ ଅବଗତ ହେମା। ଆଜ୍ଞା ଜୁହାର।
ଜୁହାର ଆଜ୍ଞା।
ଆମେ ଆମର ଶମ୍ଭୁ ପ୍ରଡକ୍ସନର ବନରମଲ୍ଲୀ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛୁ।
ସ୍ୱାଗତ।
ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକମାନଙ୍କୁ କହିବେ।
ମୋର୍ ନାଁ ଯୁଧିଷ୍ଠିର ମେହେର। ମୋର୍ ଗ୍ରାମ ହଉଛେ କେବାଡ଼, ଥାନା ବରପାଲି, ଜିଲ୍ଲା ବରଗଡ଼।
ଆପଣଙ୍କର ପରିବାରରେ କିଏ କିଏ ରହୁଛନ୍?
ମୋର୍ ପରିବାରରେ ମୋ ସ୍ତ୍ରୀ, ମୋର୍ ଝିଅଟେ, ମୋର୍ ପୁଅଟେ, ଆମେ ଚାରି ଜଣ।
ଆପଣଙ୍କର ଘରର କାମ ଧନ୍ଦା କାଣା?
ମୋରଟା ବାନ୍ଧା ବନ୍ଧା ଲୁଗା ବୁଣା ଆଜ୍ଞା, ମୋର୍ ସେଟା ପେସା ଆଏ। ଆଉ ସଙ୍ଗୀତଟା ହଉଛେ ମୋର୍ ନିଶା ଆଜ୍ଞା।
ସାହିତ୍ୟର କେନ୍ କେନ୍ ବିଭାଗରେ ଆପଣଙ୍କର ଦଖଲ ରହିଛି?
କବିତା ଲେଖ୍ସି, ଗୀତ ଲେଖ୍ସି।
କେତେ ବରଷ ନୁ ଆପଣ ଲେଖି ଆସୁଛନ୍?
ମୁଁ ଆଜ୍ଞା, ମୋତେ 16 ବରଷ ହଉଥିଲା ଆଉ ମୁଇଁ 77 78 ନ ଲେଖା ଲେଖି ଆରମ୍ଭ କଲିନ। ମୁଇଁ ପ୍ରଥମେ ଗୀତ ଲେଖା ଆରମ୍ଭ କରିଥିଲି।
ଆପଣ ଏଇ ଯେନ୍ ଗୀତ ଲେଖିଲେ, କେନ୍ତାକିରି ଆକୃଷ୍ଟ ହେଲେ, କେନ୍ତାକିରି ମନ ହେଲା ଗୀତ ଲେଖ୍ମି ବୋଲି?
ଆମେ ରେଡ଼ିଓ ଶୁନି ଶୁନି ମୋର ଗୀତ ଆଜ୍ଞା, ଗୀତ ପ୍ରତି, ସମ୍ବଲପୁରୀ ଗୀତ ପ୍ରତି ବହୁତ ଆକର୍ଷିତ ହେଲି ଆରୁ ସେଥିର୍ଲାଗି ମୁଇଁ ଗୀତ ଲେଖା ଆରମ୍ଭ କଲି।
ଆପଣ ତ ଆଜ୍ଞା ଗୀତ ବି ଲେଖ୍ସନ୍ ଆଉ କବିତା ବି ଲେଖ୍ସନ୍, କେନ୍ଟା ଆପଣଙ୍କୁ ବେଶୀ ସହଜ ଲାଗ୍ସି?
ସହଜ ବେଲେ ବେଶୀ କରି ମୁଇଁ ଗୀତ ଲେଖୁଛେ ଆଜ୍ଞା, ଆର୍ ଗୀତ ଲେଖବାକେ ମୋତେ ବେଶୀ ପସନ୍ଦ ଲାଗ୍ସି।
ଆପଣଙ୍କର ଲେଖା ଗୀତ ଭିତରୁ ଯେନ୍ଟାକି ଆପଣଙ୍କୁ ବେଶୀ ଭଲ ଲାଗିଛେ, ସେଟା ଆମକୁ ଦର୍ଶକମାନଙ୍କୁ ଟିକେ ଶୁଣାବେ।
ମୁଇଁ ଗୋଟେ ମାଆଙ୍କର ଉପରେ ପଢ଼ି ଦଉଛେଁ ଟିକେ। ସମଲେଇ ମା ଗୋ, ଉଡ଼ୁଛି ତୋର ନାଁ ଗୋ, ଗହମହ ଲାଗିଛି ତୋର ଗୁଡ଼ି, ଟାଏଁ ଟାଏଁ ବାଜେ ଘଣ୍ଟ, ରାଏଁ ରାଏଁ ବାଜେ ଝାଞ୍ଜ, ଦୁଲଦୁଲି ବାଜୁଛେ ହରଘଡ଼ି ଗୋ ମା, ଗହମହ ଲାଗିଛି ତୋର ଗୁଡ଼ି। ଆସିଛେ ଗୋ ନବରାତ୍ର, ଲାଗିଛେ ତୋର ପୂଜା ଧ୍ୱଜା, ମାଗୋ ହଉଛୁ ତୁଇ କେତେ ଭେଷ। ଦଶହରାର ଉଆଁସ ଦିନେ ଧବଲମୁଖୀ ଭେଷ ହେସୁ, ଗଙ୍ଗା ଦରଶନେ ତୋର ମୁହାସ। ପ୍ରତିପଦା ଦିନେ ତୋର ନବରାତ୍ରି ପୂଜା ଜୋର, ଶୈଳପୁତ୍ରୀ ଭେଷେ ଆସୁ ଦୌଡ଼ି ଗୋ ମା, ଦୁଲଦୁଲି ବାଜୁଛି ହରଘଡ଼ି।
ବହୁତ ସୁନ୍ଦର କବିତା ଆଜ୍ଞା, ପଦ ସଂଯୋଜନା, ଶବ୍ଦ ସଂଯୋଜନା ବହୁତ ସୁନ୍ଦର। ଆପଣ ଜଣେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗୀତିକାର ବୋଲି ଆମେ ଜାନିଛୁ ଆପଣଙ୍କୁ। ଛୁଆବେଲୁ ଆପଣଙ୍କର ଗୀତ ଆମେ ରେଡ଼ିଓରେ ଶୁଣି ଆସୁଛୁ। ଆପଣଙ୍କର ଗୀତ ଆକାଶବାଣୀରେ ପହଲା କେବେ ପ୍ରଚାରିତ ହେଇଥିଲା?
1986ରେ ଆଜ୍ଞା।
ଆପଣଙ୍କର ଗୀତ ଆକାଶବାଣୀରେ କେନ୍ତେକିରି ବାଜଲା, କିଏ ଆପଣଙ୍କୁ ଦିଗ୍ଦର୍ଶନ ଦେଲା, କେନ୍ତେକିରି ଆକାଶବାଣୀ ଗଲେ, କେନ୍ତା କଲେ, ଟିକେ ଆମକୁ ବତେଇଦେବେ।
ମୁଇଁ ତ ଆଜ୍ଞା 1978ରୁ ଗୀତ ପଠଉଥିଲି। ତାପରେ ଆମେ ସେ ଟାଇମ୍ରେ ପିଲା ଥିଲୁ, ଆମେ ଇ ବାବଦ କିଛି ନାଇଁ ଜାନି। ବିରଞ୍ଚି ମଲ୍ଲିକ ଆମର ଯେନ୍ ଗୀତିକାର ଅଛନ୍, ବୟୋଜ୍ୟେଷ୍ଠ ଗୀତିକାର, ତାଙ୍କ ସାଙ୍ଗେ ଆଣିକିରି ସେ ଚିହ୍ନା ପରିଚୟ କରିଦେଇକିରି ତାପରେ ଆମେ ଗୀତ ଗୁଟା ମୋର 1986ରେ ଏପ୍ରୁଭ୍ ହେଇଗଲା ଆଉ ସେଦିନୁ ଏଇଟା ବାଜୁଛି।
ଜଣେ ଆକାଶବାଣୀର ଗୀତିକାର ହେବାର୍ ଲାଗି ତାର କାଣା କାଣା ଜ୍ଞାନ ଥିବାର କଥା, କେନ୍ ଟାଇପ୍ର ଗୀତ ସେ ଜାନିଥିବାର କଥା, ଏଇଟା ଟିକେ କହିବେ।
ନାଇଁ, ଅସଲ କଥା ହଉଛି ଗୋଟେ କଥା ଆଜ୍ଞା, ଆମର ଆକାଶବାଣୀର ବି ଯାହା ହଉଥିଲା, ଆମ ଯେନ୍ ପାରମ୍ପରିକ ସଙ୍ଗୀତ ଗୁଡ଼ାକ ଅଛି, ଡାଲଖାଇ, ରସରକେଲି, ମାଇଲା ଜଡ଼ା, ଯାଇ ଫୁଲ, ନଚିନିଆ, ଏଇଟା ମାନେ ଏଇ ଜିନିଷ ଗୁଡ଼ାକ ନିହାତି ଜରୁରୀ ଜାନବାର କଥା। ଆମର ନିଜର ସଂସ୍କୃତି, ନିଜର ଲୋକକଳା ଆର୍ ନିଜର ଆମର ଲୋକସ୍ୱର ଗୁଡ଼ାକ ଯେନ୍ ଅଛି, ଆଉ ସେ ମାଧ୍ୟମରେ ହିଁ ଆମେ ଆକାଶବାଣୀକେ ପହଞ୍ଚି ପାର୍ମା କି ଲୋକଙ୍କ ନିକେ ପହଞ୍ଚି ପାର୍ମା।
ଆଜ୍ଞା, ଆଉ ଗୋଟେ କଥା, ଗୀତକାରମାନଙ୍କୁ ଆକାଶବାଣୀରେ ପଇସା ପତ୍ର କେନ୍ତା ମିଲ୍ସି?
ବହୁତ କମ୍ ଆଜ୍ଞା, ପାରିଶ୍ରମିକଟା ବହୁତ ପ୍ରୋତ୍ସାହନମୂଳକ ଆଏ, ଆଉ ଏଇଟା ବ୍ୟବସାୟିକ ନେସେ ବହୁତ କମ୍ ଆଜ୍ଞା।
ତାମାନେ ଆକାଶବାଣୀରେ ତାହାକୁ ବେଶୀ ଦେବାର ଉଚିତ, ଯେନ୍ ମାନେ କଣ୍ଠଶିଳ୍ପୀମାନଙ୍କୁ କିମ୍ବା ହ୍ୟାଣ୍ଡସମାନଙ୍କୁ ଯେନ୍ତା ଦିଆହଉଛେ, ଗୀତିକାରମାନଙ୍କୁ ହେତ୍କି ନାଇଁ ଦିଆଯିବାର। କିନ୍ତୁ ଆପଣଙ୍କର କହିବାର ମତଲବ ଦିଆଯିବାର ଉଚିତ କେଁ?
ହଁ, ଗୋଟେ କଥା, ଆମେ ଗଲେ ପାଇବାର କଥା, ଅଧିକା ପାଇବାର କଥା। ହେଲେ ସର୍ବଭାରତୀୟ ସ୍ତରରେ ସେମାନେ କେନ୍ ବିଚାର ରଖିଛନ୍ ଆଉ ସେନ୍ତା କରି ଆସୁଛନ୍।
ଆପଣଙ୍କର ସମସାମୟିକ ଗୀତିକାର ମାନେ କିଏ କିଏ ଆନ୍?
ଆମେ ତ ଗୋଟେ ଆମର ସମସାମୟିକ ବେଲେ ଆମର ଶିବଶଙ୍କର ପ୍ରଧାନ ଅଛନ୍, ଆଉ ଆମର ନରେନ୍ଦ୍ର ଦାସ ଅଛନ୍, ଆରୁ ଏନ୍ତା ଅନ୍ୟାନ୍ୟ ଗୀତିକାର ମାନେ ଅଛନ୍।
ଆକାଶବାଣୀରେ ଆପଣଙ୍କର ଗୀତ କେନ୍ କଣ୍ଠଶିଳ୍ପୀ ବେଶୀ କରି ଗାଇଛନ୍?
ମୋର ତ ବିଜୟଲକ୍ଷ୍ମୀ ଦାସ, ଆମର ବୀରେନ୍ଦ୍ର ନାୟକ, ବୀରେନ୍ଦ୍ରନାଥ ନାୟକ, ଗୋପାଳ କୃଷ୍ଣ ଦାସ, ଏମାନେ ବହୁତ ମୋର ଗୀତ ଗାଇଛନ୍। ଆଉ ଆକାଶବାଣୀର ପ୍ରତ୍ୟେକ ଆର୍ଟିଷ୍ଟ ଜଣେ ଦୁଇ ଜଣକେ ଛାଡ଼ିଦେଲେ ସମସ୍ତେ ମୋର ଗୀତ ଗାଇଛନ୍ ଆଜ୍ଞା।
ଆପଣଙ୍କର ଗୀତ ଯେନ୍ ଆର୍ଟିଷ୍ଟ ବେଶୀ ଗାଇଛନ୍ ଆଉ ସେଥିରୁ ଭଲ୍ ଗୀତଟେ ଆମର୍ ଦର୍ଶକମାନଙ୍କର ଲାଗି ଶୁଣାବେ।
ଡାଲଖାଇରେ ଡାଲଖାଇରେ ଛଲ ଛଲ ଛଲକୁଛେ ମହାନଦୀର ପାନି, ଝଲ ଝଲ ଝଲକୁଛେ ମା ସମଲେଇ ରାନୀ, ଉଦି ଆସେ ବେଲୁଗୋ ମା ସେନ୍ଦୁର ଗଲ ଗଲ, ପହ ପହନୁ ଭକତ ଯେତେ ହେଇଗଲେନ ଠୁଲ, ବାଜେ ଶଙ୍ଖ ଘଟ କାଏଁ ଶୁଭେ ହୁଲାହୁଲି, ହାତେ ମନ୍ଦାର ମାଲ ଧରି କେତେ ଠେଲା ଠୁଲି, ମାର ଦର୍ଶନ ଲାଗି ଉସତ ଦେଲେ ଜାଗର ଜାଲି, ଘି ସଲତା ଜାଲି କାଏଁ ଡାଲଖାଇ।
ବହୁତ ସୁନ୍ଦର ଆଜ୍ଞା। ଆମର ଗୀତଟା ବହୁତ ସୁନ୍ଦର ଲାଗୁଛେ, ଆମର ଦର୍ଶକମାନଙ୍କୁ ବହୁତ ମଜା ଲାଗିଥିବା ବୋଲି ମୁଁ ଅନୁଭବ କରୁଛେ। ଆପଣଙ୍କର ଗୀତମାନେ କେନ୍ କେନ୍ ଆକାଶବାଣୀ ସେଣ୍ଟରରେ ବାଜିছে?
ମୋର୍ ଗୀତ ଆମର ସ୍ୱୀକୃତିଟା ତ ଗୋଟେ ଜାଗାରେ ହେଇଛି ସର୍ବଭାରତୀୟ ସ୍ତରରେ, ଆଉ ପ୍ରଚାରଟା ପ୍ରାୟ ଭାରତର ସବୁ ଷ୍ଟେସନରେ ପ୍ରଚାର ହେଇପାରବା। ମୋର୍ ଗୀତ ତାମାନେ ଭାରତର ଅର୍ଦ୍ଧାଧିକ ଷ୍ଟେସନରେ ବାଜିବାର ମୁଇଁ ବୋଲି ଶୁନିଛେଁ। ଆଉ ବେଶୀକରି ଆମର ଓଡ଼ିଆମାନେ ଯେନ୍ ଯେନ୍ ଅଞ୍ଚଳରେ ରହୁଛନ୍, ଆମର ଓଡ଼ିଶାକେ ଲୋକଗୀତ କାର୍ଯ୍ୟକ୍ରମ ମାନଥି ମୁଇଁ ଦିନେ ବିବିଧ ଭାରତୀରେ ଉର୍ଦ୍ଦୁ ସର୍ଭିସ୍ ବମ୍ବେରେ ଶୁଣୁଥିଲି, ଆଉ ରାୟପୁରରେ, ଆଉ ଆମ ଟାଟା ଜାମଶେଦପୁର ଯେନ୍ ଅଛି ସେ ଷ୍ଟେସନରେ ଗଲେ ଏଇଟା ମାନେ ସବୁ ବାଜିଛେ। ଆରୁ ବହୁତ ଷ୍ଟେସନରେ ଆମେ ବାଜିବାର ଶୁନିଛୁ। ଆରୁ ଆକାଶବାଣୀର ପ୍ରତ୍ୟେକ କାର୍ଯ୍ୟକ୍ରମ, ଯେତେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି, ସବୁ କାର୍ଯ୍ୟକ୍ରମରେ ମୋର ଗୀତ ସ୍ଥାନ ପାଇଛି ଆଜ୍ଞା।
ଗୋଟେ ବହୁତ ଖୁସିର କଥା, ଆମର୍ ମାଟିର ଛୁଆ ପୁରା ସର୍ବଭାରତୀୟ ସ୍ତରର ରେଡ଼ିଓ ଷ୍ଟେସନ ମାନଙ୍କର ଗୀତ ବାଜିছে, ଗୋଟେ ଗର୍ବର କଥା ଆମର ଲାଗି। ଆପଣଙ୍କର ପ୍ରାୟ କେତେ ଯାଏ ଗୀତ ହେବା ରେଡ଼ିଓ ଷ୍ଟେସନରେ ପ୍ରଚାର ହେଇଯାଇଛି?
ମୋର ସମ୍ବଲପୁରୀ ଆର୍ ଓଡ଼ିଆ ଦୁଇଟା ମିଶିକିରି 5000ରୁ ବେଶୀ ଗୀତ ମୋର ପାଇ ସାରବା ଆଜ୍ଞା ଆକାଶବାଣୀ।
ଆକାଶବାଣୀର କେନ୍ କେନ୍ ପ୍ରୋଗ୍ରାମରେ ବାଜସି, କେନ୍ କେନ୍ ବିଭାଗରେ ବାଜସି, କାଣା ଏଇଟା କହିବେ?
ଆମର ତ ରେକର୍ଡ଼ିଂ ଗୋଟେ ପ୍ରକାର ହେବା, ଆଉ ସବୁ କାର୍ଯ୍ୟକ୍ରମରେ ଆମର ବାଜି ପାରବା। ଆମର ଯେଉଁ ବାଣୀ କୃଷି ସଂସ୍ଥାନ ଆରମ୍ଭ କରି, ନାରୀ ମହଲ ଆରମ୍ଭ କରିକିରି, ଆମର ଶିଶୁ ସଂସାର କାର୍ଯ୍ୟକ୍ରମ ବାହାରିছে ଶିଶୁମାନର ଲାଗି, ଆଉ ସବୁ ପ୍ରୋଗ୍ରାମରେ କାର୍ଯ୍ୟକ୍ରମରେ ମୋ ଗୀତ ସ୍ଥାନ ପାଉଛି।
ଆପଣ ଏଇଟା ତ ଆମେ ଆକାଶବାଣୀର କଥା ହେଲା। ଆପଣ ଯେନ୍ ଲେଖାଲୁଖି କରୁଛନ୍, କେନ୍ କେନ୍ ପତ୍ର ପତ୍ରିକାରେ ଆପଣଙ୍କର ଲେଖା ପ୍ରକାଶିତ ହେଇଛେ କିମ୍ବା ବହି ଆକାରରେ କେନ୍ କେନ୍ ବହି ଲେଖା ପ୍ରକାଶିତ ହେଇଛେ, ସେଟା ଟିକେ କହିବେ।
ମୋର ତ କବିତା ମାନେ ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶ ପାଇছে। ଆଉ ଆମର ଗୀତ ବହି ସ୍କୁଲ କଟକ ପ୍ରକାଶ କରିଥିଲା, ସେଟା ଥିଲା। ଆଉ ସମ୍ବଲପୁରୀ ବହିଟା ଆମେ 100 100ଟା ଗୀତ, ଏଇଟା ଆମର ଲହର ଆମର ଗହର ଆଉ ଭକ୍ତି ଭାବନା ଏଇଟା ପ୍ରକାଶ ପାଇছে। ଆଉ ଝୁଲି ସୁଆଙ୍ଗ ବୋଲି ଗୋଟେ ଡୁଏଟ୍ ଗୀତ, 20 20ଟା ଗୀତ ଏନ୍ତାକରି, ଆଉ ଚାରିଟା କଂସି ଗଜରା ବୋଲି ଏନ୍ତା ଛୋଟ ଛୋଟ ବହି କେତେଟା ପ୍ରକାଶ ପାଇছে। ଆଉ ପ୍ରକାଶ ପାଇବାକେ ଯାଉଛେ ଏଠି 300-300ଟା ଗୀତ ଏଇଟା ଯୁଡ଼େ ଆମେ ଟାଇପ୍ କରିଦେଇଛୁଁ, ଆଉ ସେଇଟା ପ୍ରକାଶ ଅପେକ୍ଷାରେ ଅଛି। ଆରୁ ଏନ୍ତା କାର୍ଯ୍ୟକ୍ରମ ମାନେ ଆରୁ ଏନ୍ତା ଚାଲିଛେ, ପତ୍ର ପତ୍ରିକାରେ ପ୍ରକାଶ ପାଇছে, ବିଭିନ୍ନ କବିତା ଆକାରରେ ବି ପ୍ରକାଶ ପାଇ ଆସୁଛି।
ଆମେ ବି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ, ଆପଣଙ୍କର ଲେଖା ଏନ୍ତା ଚାଲିଥାଉ, ଯେନ୍ ପ୍ରକାଶିତ ହେବାର୍କେ ଯାଉଛେ ବହି ଗୁଡ଼ାକ ଜଲ୍ଦି ପ୍ରକାଶ ହଉ। ଆପଣ ତ ଏତେ ବର୍ଷ ଗୀତ ଲେଖି ଆସୁଛନ୍, ଆକାଶବାଣୀ ସ୍ୱୀକୃତି ପ୍ରାପ୍ତ ଗୀତିକାର। ଏତେ ବର୍ଷ ଲେଖାଲୁଖି ଭିତରେ ଆପଣଙ୍କ ସ୍ୱୀକୃତି ଧରିଲା ଭଳିଆ କେନ୍ କେନ୍ ଜାଗାରେ ସମ୍ମାନିତ କରିଛନ୍, ସେଟା ଟିକେ କହିବେ।
ସମ୍ମାନିତ ତ ମୁଇଁ ବହୁତ ଜାଗାରେ ହେଇଛେ ଆଜ୍ଞା। ହେଲେ ଗୋଟେ କଥା ଆଜ୍ଞା, ସମ୍ମାନିତ ତ ବଡ଼ କଥା ନୁହେଁ। ଆମେ ଆମର ପଶ୍ଚିମ ଓଡ଼ିଶା ପ୍ରତ୍ୟେକ ଗାଁରେ ଆମେ ଯେନ୍ ସମ୍ମାନିତ ହଉଛୁଁ କି ଆମକୁ ମାନଙ୍କୁ ଯେନ୍ ଜାନୁଛନ୍ ମୋତେ, ସେଇଟା ଆଜ୍ଞା ବଡ଼ ସମ୍ମାନ ଆଏ। ସେଟା ମୁଇଁ ସେଇଟା ବହୁତ ବଡ଼ ସମ୍ମାନ ବୋଲି ଭାବୁଛେଁ। ଆପଣ ଯାଉନ୍ ଓଡ଼ିଶାର, ଆମର ପଶ୍ଚିମ ଓଡ଼ିଶାର ଯେତେ ଗାଁ ଅଛି, ଆପଣ ନିଶ୍ଚିତ ଭାବେ ନାଁ ଧରବେ। ନିଶ୍ଚିତ ଭାବେ ଇହାଦେ ରେଡ଼ିଓ ନେ ଶୁଣୁଥିଲେ ବି ଆମର ପୁରୁଣା ଶ୍ରେଣୀର ଲୋକ ନିଶ୍ଚିତ ଭାବେ ରେଡ଼ିଓ ଶୁଣା ଲୋକ ଯୁଧିଷ୍ଠିର ମେହେର ବେଲେ ଜାନବେ। ସେଇଟା ହଉଛି ମୋର ବହୁତ ବଡ଼ ସମ୍ମାନ ଆଜ୍ଞା।
ଆଉ ଇ ଗୀତ ଲେଖାଲୁଖି କିମ୍ବା କବିତା ଲେଖାଲୁଖି ନେଇକରି ଆଗକେ କାଣା ଯୋଜନା ରହିଛି? କେତେ ବହି ଲେଖବାର ଅଛି କି ଆକାଶବାଣୀକେ ପଠାବାର ଅଛି, କେନ୍ତା କାଣା ଟିକେ ଯୋଜନା କରୁଛନ୍, ଟିକେ କହୁନ୍।
ଆକାଶବାଣୀରୁ ତ ନିୟମିତ ଚାଲିছে ଆଜ୍ଞା। ଆଜକେ 40 ବରଷ ହେଲାନ। ମୁଇଁ ବହୁତ ମୋର ଆଗ୍ରହ ସହିତ 40 ବରଷ ପରେ ବି ମୋର ଆଗ୍ରହ ଅଛି ଆକାଶବାଣୀ ପ୍ରତି। ଆମର କଳା ସଂସ୍କୃତି, ଆମର ଲୋକଗୀତ, ଲୋକସ୍ୱର, ଲୋକବାଦ୍ୟ, ଆମର ଜିନିଷ ବଞ୍ଚି ରହୁ ବୋଲିକିରି ମୁଇଁ ତ ବହୁତ ଚେଷ୍ଟା କରିଛେଁ। ଦୀର୍ଘ 40 ବରଷ ମୁଇଁ ବହୁତ ଚେଷ୍ଟା କରି ଆଇଛେଁ ଆଜ୍ଞା। ଆରୁ ମୁଇଁ ଏବେ ବି ନାଇଁ ଥକି ଯାଇକି ମୋର୍ ମନ ଫିକା ନାଇଁ ପଡ଼ି ଯେ ମୁଇଁ ଯେକୌଣସି ମୁହୂର୍ତ୍ତରେ ସଙ୍ଗୀତ କାର୍ଯ୍ୟକ୍ରମ ହେଲେ ମୁଇଁ ଆଜ୍ଞା ବହୁତ ଆଗଭର ହେଇକିରି ଯାଏସି, ମୋର୍ ଘରର କାମ ଧନ୍ଦା ଛାଡ଼ିକିରି ଆଜ୍ଞା।
ଇଛିନେର ଗୀତିକାର ମାନେ ଯଦି ଆକାଶବାଣୀରେ ସ୍ୱୀକୃତି ପ୍ରାପ୍ତ ହେବାର୍ ଲାଗି ଚାହିଁବେ, ତ ତାକୁ କାଣା କରବାକେ ପଡ଼ବା, ଟିକେ ଦିଗ୍ଦର୍ଶନ ଦେଲେ ସେମାନେ ଜାଣିପାରତେ ଆଉ ସେଟା ତାଙ୍କର କାର୍ଯ୍ୟକାରୀ କରିପାରତେ।
ନାଇଁ, ବର୍ତ୍ତମାନ ତ ଆମର ଯେନ୍ ପୁରୁଣା ସ୍ୱର ଗୁଡ଼ାକ ଅଛି, ସେ ଗୀତ ଲେଖବାର୍ କଥା। ଆଉ ଆମର୍ ଭାଷାକେ, ଆମର୍ ଗୀତ, ଆମର୍ ଲୋକଗୀତକେ ଭଲ୍ ତ ପହଲା ପାଇବାର୍ କଥା। ଆରୁ ଦେଖି ଶିଖିକିରି ଜାନି ହେସି ବହୁତ ଜିନିଷ୍। ଆର୍ କିଛି ଅନ୍ୟ ଲୋକର ଦ୍ୱାରା, ଗୁରୁ ନ କଲେ ଅର୍ଜୁନ କାହିଁ ପାବୁ ସଦ ଜ୍ଞାନ ଯାହା ବୋଲସନ୍, ନିଜେ ଯାହା କରିପାରବାର୍ କଥା। ଆର୍ ଯେନ୍ଟା ନାଇଁ ଜାଣିଲେ ଆମେ କିଛି ଜାଣିଲା ଲୋକନୁ ଆମେ ଶିଖବାର୍ କଥା।
ବହୁତ ସୁନ୍ଦର ଉପଦେଶ ଦେଲେ। ସେଟା ପ୍ରକୃତରେ ସେମାନେ ଗ୍ରହଣ କରବାର କଥା। ଯେନ୍ମାନେ ସିନିୟର ଅଛନ୍, ସେ ତାଙ୍କ ଠାନୁ କିଛି ଟିପ୍ପଣୀ ନେଇକରି କଲେ ସେମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ କାର୍ଯ୍ୟରେ। ପରିଶେଷରେ ଆଜ୍ଞା, ଆମର ଦର୍ଶକମାନଙ୍କର ଲାଗି ଗୋଟେ ସୁନ୍ଦର ରୋମାଣ୍ଟିକ ରସରସିଆ ଗୀତଟେ ଶୁଣାବେ।
ହଁ ଆଜ୍ଞା, ଏଇଟା ଆମର ଲହର ଆମର ଗହର ବହିରେ ଏଇଟା ପ୍ରକାଶ ପାଇଲା ଗୀତଟି, ମୁଁ ପଢ଼ି ଦଉଛେଁ। ଏଇଟା ଟାକଲା ଖିଟା ସୁରରେ ବନ୍ଧା ହେଇଛେ। ଜନକ ରାତି ପାଶେ ବସି କେତେ ହସା ହସି, ରସିଆ ନାଗର ଭାବେ ଯାଇଛି ଗା ରସି, ଦେଖେଇ କରି ଗୁଲାପ କଢ଼ି ଦେଲା ମଲି ଫୁଲ, ମଲି ହେନାର ବାସେ କଲା ଡହକ ବିକଲ, ମନ ଖେଲି ବୁଲେ ଚୋକା ଭଉଁରୀ, କିଏ କରବା ଖେଲରେ ମୋର୍ ତାକଲା ଖିଟା, କିଏ ସଜେଇ ଦେବା କୁରେ ଫୁଲ ଥି ମୋର୍ ଢଲିଆ ଖୁସାରେ ମୋର୍ ତାକଲା ଖିଟା, ମନକେ ନାଇଁ କରବ ଖାଣ୍ଟାରେ ମୋର୍ ତାକଲା ଖିଟା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମେହେର ଆଜ୍ଞା, ଆପଣଙ୍କର ଭଳିଆ ଜଣେ ବ୍ୟକ୍ତିତ୍ୱକୁ ଆଜି ଆମେ ଭେଟଲୁ ବନରମଲ୍ଲୀ କାର୍ଯ୍ୟକ୍ରମ ମାଧ୍ୟମରେ, ଆମକୁ ବହୁତ ଗହକି ଲାଗଲା। ଆପଣ ଏନ୍ତା କଳା ଜଗତରେ ସବୁଦିନ ଲାଗି ଅମର ହେଇକି ରହିଥାଉନ୍। ଆପଣଙ୍କର ଲେଖନୀ ଆମର ବିଶ୍ୱ ଦରବାରରେ ଏନ୍ତା ସବୁବେଳେ ପରିଚିତ ହେଇକି ରହିଥାଉ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୁହାର।
ଜୁହାର।
ଆପଣମାନେ ବନରମଲ୍ଲୀ କାର୍ଯ୍ୟକ୍ରମରେ ଏତେବେଳ ତକ ଦେଖୁଥିଲେ ଆମର ଅଞ୍ଚଳର ଜଣେ ଆକାଶବାଣୀ ସ୍ୱୀକୃତିପ୍ରାପ୍ତ ଗୀତିକାରଙ୍କର ସହିତ ସାକ୍ଷାତକାର। ତାକର ବାବଦେ ଜାଣିଲେ, ତାକର କୃତି ବାବଦେ ବହୁତ କିଛି କଥା ଜାଣିଲେ। ଆପଣମାନଙ୍କୁ କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ଭଲ ଲାଗିଥିବା ବୋଲି ମୁଁ ଆଶା କରୁଛେଁ। ଏନ୍ତା ପ୍ରତିଭାମାନଙ୍କୁ ଦେଖବାର୍ ଲାଗି ଆମର ଶମ୍ଭୁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ସାଙ୍ଗସାଥିମାନଙ୍କୁ ସେୟାର କରୁନ୍, ସମସ୍ତେ ଯେନ୍ତା ଏନ୍ତା ପ୍ରତିଭାମାନଙ୍କୁ ଦେଖବାର ସୁଯୋଗ ପାଇବେ। ଧନ୍ୟବାଦ।
ନୀଳାଚଳ ଧାମେ ରହି ଭୋଗ ଭୁଞ୍ଜୁଅଛୁ ତୁହି, ନୀଳାଚଳ ଧାମେ ରହି ଭୋଗ ଭୁଞ୍ଜୁଅଛୁ ତୁହି।